ବିହାରର ହାଜିପୁରରୁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଏଠାରେ ବିଷାକ୍ତ ଗ୍ୟାସ ଯୋଗୁଁ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଅନ୍ୟ ତିନି ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ତିନି ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା କରାଯାଉଛି। କୁହାଯାଉଛି ଯେ ସମସ୍ତ ଚାରି ଜଣ ଗୋଟିଏ ପରିବାରର ସଦସ୍ୟ ଥିଲେ। ସୂଚନା ମୁତାବକ, ଜଣେ ବ୍ୟକ୍ତି ଶୌଚାଳୟ ଟାଙ୍କିରେ ପଡ଼ିଯାଇଥିଲେ। ଏହି ଲୋକମାନେ ତାଙ୍କୁ ଉଦ୍ଧାର କରିବାକୁ ଜଣ ଜଣ କରି ଭିତରକୁ ଯାଇଥିଲେ, କିନ୍ତୁ ସେମାନେ ମଧ୍ୟ ଟ୍ୟାଙ୍କରେ ଅଚେତ ହୋଇ ପଡ଼ିଥିଲେ। ତେବେ ମୃତକମାନେ ବାପା ଏବଂ ପୁଅ ସମେତ ଗୋଟିଏ ପରିବାରର ଚାରି ଜଣ ସଦସ୍ୟ। ଘଟଣାଟି ସରାଇ ଥାନା ଅଞ୍ଚଳ ଅନ୍ତର୍ଗତ ଅନୱରପୁର ଗାଁରେ ଘଟିଛି। କୁହାଯାଉଛି ଯେ ପରସ୍ପରକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ସମୟରେ ସମସ୍ତେ ଶୌଚାଳୟ ଟାଙ୍କିର ସୋକ୍ ପିଟ୍ରେ ପଡ଼ିଯାଇଥିଲେ, ଯେଉଁଠାରେ ବିଷାକ୍ତ ଗ୍ୟାସ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ସେମାନଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ତିନି ଜଣଙ୍କର ଅବସ୍ଥା ଗୁରୁତର ଥିବା କୁହାଯାଇଛି। ତେବେ ବର୍ତ୍ତମାନ ତାଙ୍କର ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି।